ଘର କାନ୍ଥରୁ ମାଟି ଖସିଲାଣି, ମଥାରୁ ଛପର ଓଲାରି ଗଲାଣି। ବତାସ ହେଲେ କେତେବେଳେ ଘର ଗଳି ପଡ଼ିବ ତାହା କାହାକୁ ବି ଜଣା ନାହିଁ। ହେଲେ ବି ଏହି ଘରେ ରହୁଛନ୍ତି ପୁରା ପରିବାର। ସ୍ୱାମୀ ବଞ୍ଚିଥିବା ବେଳେ ବାହାର ରାଜ୍ୟରେ କାମ କରି ଯେତିକି ଯାହା ରୋଜଗାର କରିଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ସବୁକିଛି ବଦଳିଗଲା। ଖାଇବାକୁ ନାହିଁ, ଘର ଖଣ୍ଡିଏ ନାହିଁ। ବଡ଼ କଷ୍ଟରେ ଏବେ ଦିନ କାଟୁଛନ୍ତି ପରିବାର। ନୂଆପଡ଼ା ବୋଡେନ ବ୍ଲକ କର୍ଲାକୋଟ ଛାରମୁଣ୍ଡାପଡ଼ା, ଏହା ପଡ଼ା ଗାଁ। ଅନେକ ଦିନ ହେଲାଣି ଏହି ଗାଁରେ ରହୁଛନ୍ତି ବୃଦ୍ଧା ନେପୁର ମାଝୀ। ପରିବାର ଚଳିବା ପାଇଁ ଏକମାତ୍ର ପୁଅ ଦଶମୁ ବାହାର ରାଜ୍ୟକୁ ଯାଇ କାମ କରୁଥିଲେ। ଝିଅ ବାହାଘର ପାଇଁ ଘରକୁ ଫେରିଥିଲେ। ହେଲେ ଘରେ ପହଞ୍ଚିବା ପରେ ହଠାତ୍ ତାଙ୍କର ଦେହ ଖରାପ ହେଲା। ଚିକିତ୍ସା ଲାଗି ମେଡିକାଲ ନେଉ ନେଉ ବାଟରେ ପ୍ରାଣ ହାରିଲେ ଦଶମୁଙ୍କ। କିନ୍ତୁ ଦୁଃଖର କଥା, ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ବି ମିଳିଲା ନାହିଁ।
ଘର ଅସୁବିଧା ହେଇছে ଆଜ୍ଞା। ଘର ମିଲୁ, ପିଲା ଛୁଆ ଏମିତି ଘରେ ଥିବା, ସରକାର ଆମକେ ଘର ଗୋଟେ ଦେବାର କଥା ହେ, କିଛି ନାଇଁ ମିଲବାର ଆମକେ।
ଘର ଗୋଟେ ଆସିଥିଲା ବୋଲୁଥିଲେ ଯେ।
ଘର ଆସିଥିଲା ଯେ କେ କରବ, ଖେଇଦେଲେ ଆର୍ ତ ଦେଖୁଛ।
ବଞ୍ଚିଥିବା ବେଳେ ଯେତିକି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ଜୀବନ ଯିବା ପରେ ଏବେ ବଡ଼ ଦୁଃଖ କଷ୍ଟରେ ରହୁଛନ୍ତି ପୁରା ପରିବାର। ସ୍ୱାମୀଙ୍କ ଅବର୍ତ୍ତମାନରେ ସ୍ତ୍ରୀ କମଲେ ଏବେ ପର ଘରେ ମୂଲ ଲାଗୁଛନ୍ତି। ସେତିକିରୁ ଯେତିକି ମିଳୁଛି, ଚାରି ପୁଅ ଝିଅ ଓ ବୃଦ୍ଧା ଶାଶୁଙ୍କ ମୁହଁରେ ଦେଉଛନ୍ତି ଆହାର। ଜାଣି ଆଶ୍ଚର୍ଯ୍ୟ ହେବେ ଯେ କମଲେଙ୍କ ଶାଶୁଙ୍କ ବୟସ 83 ଟପିଲାଣି, ହେଲେ ତାଙ୍କୁ ଏଯାଏ 800 ବଦଳରେ ମିଳୁଛି 500 ଟଙ୍କା। ସରକାରୀ ସହାୟତା କହିଲେ ମାସକୁ ମିଳୁଛି ମାତ୍ର 25 କିଲୋ ଚାଉଳ। ସେତକ ହିଁ ଏହି ପରିବାରର ସର୍ବସ୍ୱ।
क्या करो, घर द्वार नहीं, କିଛି ନି କମାବାକୁ ଲୋକ ନି ନା, କିନ୍ କମା ଦବ ତମକେ? ପୁଅ ତ ଭାଗିଗଲା। ଗୋଟେ ପୁଅ, ଗୋଟେ ପୁଅ, ଗୋଟେ ପୁଅ ଥିଲେ ବି ହେତା। ଏନି ଉପାୟ ନି, ଦିନ କାଟୁଛେ, ରାତି କାଟୁଛେ, ଠା ଧତେ ବୁଲୁଛେ, ନି ହେଲେ ମୋର ଘର ଦ୍ୱାର ଅଭାବ ହେଇଗଲା।
ଘର ଗୋଟେ ଆସିଥିଲା ଯେ କେନ୍ତା ହେଲା ଏଇଟା?
କ୍ୟା କରବ, ସେମାନେ ତ ଇତଲି ଦେଲେ ଆର୍ ପାସ୍ କି ନେଇ ଆସିନା ଭେଗ ଆର୍ ଟର୍ନ କରି ପାଣି ପାଣି।
ଘର ଖଣ୍ଡିଏ ନଥିବାରୁ ବାରମ୍ବାର ଗୁହାରି କରିବା ପରେ 2015 ମସିହାରେ ନେପୁରଙ୍କ ନାଁରେ ଖଣ୍ଡିଏ ଆବାସ ଘର ଆସିଥିଲା। ହେଲେ ଏହାରି ଭିତରେ 8 ବର୍ଷ ବିତିଗଲା, କିନ୍ତୁ ଘର କେମିତି ଅଧପନ୍ତରିଆ ଅବସ୍ଥାରେ ରହିଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ନେପୁର ମାଝି ନାଁରେ ଘର ଗୋଟେ ଆସିଲା ଯେ ସେ ଘରକେ ସେମାନେ ଠିକା ନେଲେ, ତମେ 3 ମାସ ନେଇ କରିପାର ବୋଇଲେ, ସେଟା ଠିକ୍ ଅଛି, ତମେ କରିଦିଅ ବୋଲିକରି ଆମେ କହିଲୁ। ସେଠାରୁ ଏତିକି ଜୋରଦାର ଛାଡ଼ିଦେଲେ, ତାର ସେ ନେପୁର ମାଝି ଗୁଲଗୁଲା ହିସାବରେ ଅଛି।
ଏହି ପରିବାର ଏତେ ଦୁଃଖରେ ଥିବା ପରେ ବି ସରକାରୀ ସହାୟତା ତାଙ୍କ ଲାଗି ସାତ ସପନ ହୋଇ ରହିଛି। ତେଣୁ ତୁରନ୍ତ ଏହି ପରିବାରକୁ ସାହାଯ୍ୟ କରିବାକୁ ଦାବି ହୋଇଛି। ସେପଟେ କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କୁ ପଚାରିବାରୁ ଆବାସ ଯୋଜନା ଘର ଉପରେ ଜାଣିନଥିବା କହିଥିଲେ ଓ ତାଙ୍କ କାଗଜପତ୍ର ସଂଗ୍ରହ କରାଯାଉଛି, ଅତି ଶୀଘ୍ର ଭତ୍ତା ପ୍ରଦାନ ସହ ପରିବାର ମଙ୍ଗଳ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାରମୁଡ଼ାର ତ ଏବେ ଜଣେ ମରିଯାଇଛନ୍, ସେଟା କି ଆଗଲିଟା ଯେ କହି ନି ପାରେ। ଏବାଟା ତ ଆମେ ହରିଚନ୍ଦ୍ର ଯୋଜନା ଦେଇ ଦେଇଛୁଁ, ଆଉ ତାକେ ପରିବାର ମଙ୍ଗଳ ଯୋଜନା ଲାଗି କାଗଜପତ୍ର ବି ସେମାନେ ଦେଇଛନ୍। ଏବେ ତ ସବୁ ଅନଲାଇନ୍ କରବାର୍ ପଡ଼ୁଛି। ସେ ଅନଲାଇନ୍ କରିକିରି କାଗଜପତ୍ର ଦେଲେ କେନା କରିଦମୁ ବୋଲିକରି ମୁଇଁ କେନା ଯେ କହିଥିଲି ସେ ଲୋକକେ।
ତେବେ ସମୟ କହିବ ଏମାନେ କେବେ ପାଉଛନ୍ତି ସରକାରୀ ସହାୟତା। ଖଡ଼ିଆଳରୁ କୁନାଲ ବେହେରାଙ୍କ ରିପୋର୍ଟ, ଓଟିଭି।